ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମପତ୍ନୀ ମୁଦ୍ରୁଳା ଠାକୁରଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ଭିତରେ ପ୍ରାୟ ଅଧଘଣ୍ଟା ଅତିବାହିତ କରିବା ସହ ପ୍ରଭୁ ଗଣେଶ, ହନୁମାନ, ମା ଲକ୍ଷ୍ମୀଙ୍କ ମନ୍ଦିର ଓ ମା ବିମଳାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଲେ ଉଭୟ ପତି ପତ୍ନୀ। ଦର୍ଶନ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦର୍ଶନ କରି ନିଜକୁ ଭାଗ୍ୟବାନ ମନେକଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜ୍ୟକୁ, ଦେଶକୁ ଓ ମାନବ ଜାତିକୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଜାତୀୟ ଶିକ୍ଷା ନୀତି ଉପରେ ଜଣେ ଗୁରୁଜନଙ୍କ ପରାମର୍ଶ ନେଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସମସ୍ତ ପ୍ରାଥମିକ ସ୍କୁଲରେ ଓଡ଼ିଆ ଭାଷାରେ ପାଠପଢ଼ା ହେଉ ବୋଲି ଜଣେ ଗୁରୁଜନ କହିଲେ। ଇଂରାଜୀ ସ୍କୁଲରେ ମଧ୍ୟ ଓଡ଼ିଆରେ ପାଠପଢ଼ା ହେଉ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିଜ ମାତୃଭାଷା ଓଡ଼ିଆରେ ପାଠପଢ଼ା ହେଉ। ଦର୍ଶନ କରି ଫେରିବା ପରେ ଏ ପ୍ରସଙ୍ଗରେ ସରକାରଙ୍କୁ ପରାମର୍ଶ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶ୍ରୀମନ୍ଦିର ଭିତରେ ଥିବା ସ୍କୁଲର ପୁନରୁଦ୍ଧାର ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଜିଲ୍ଲାପାଳ, ଶିକ୍ଷା ବିଭାଗ ଅଧିକାରୀ, ଶିକ୍ଷାମନ୍ତ୍ରୀଙ୍କ ସହ ଏ ବିଷୟରେ ଆଲୋଚନା କରିବେ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ସ୍ଥାନୀୟ ପ୍ରଶାସନ ଏ ଦିଗରେ ସଜାଗ ଥିବା କହିଥିଲେ ଧର୍ମେନ୍ଦ୍ର। ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବା ପରେ Third All India T10 Tennis Ball Cricket ଟୁର୍ଣ୍ଣାମେଣ୍ଟର ବ୍ରୋଚରକୁ ଉନ୍ମୋଚିତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଆଜି ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ, ଅତ୍ୟନ୍ତ ଭାଗ୍ୟଶାଳୀ। ମହାପ୍ରଭୁଙ୍କର ଦର୍ଶନ, ମା ସୁଭଦ୍ରା, ମହାପ୍ରଭୁ ବଳଭଦ୍ର, ସୁଦର୍ଶନ ଚକ୍ର ତଥା ମା ବିମଳା, ମା ଲକ୍ଷ୍ମୀ, ଗଣେଶ ମହାପ୍ରଭୁଙ୍କର, ହନୁମାନ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଲା। ସବୁ ସନାତନୀମାନଙ୍କ ପାଇଁ, ସବୁ ହିନ୍ଦୁଙ୍କ ପାଇଁ, ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ ହୁଏ ଯେବେ ମହାପ୍ରଭୁଙ୍କ ଡାକରା ଆସେ। ମୁଁ ଅତ୍ୟନ୍ତ କୃତଜ୍ଞ ମହାପ୍ରଭୁଙ୍କ ପାଖରେ। ଆମ ରାଜ୍ୟକୁ ଆଶୀର୍ବାଦ କରନ୍ତୁ, ଆମ ଦେଶକୁ ଆଶୀର୍ବାଦ କରନ୍ତୁ, ଆମ ମାନବତାକୁ ଆଶୀର୍ବାଦ କରନ୍ତୁ। ଏଇଠି ଧୀରେ ଧୀରେ ସମସ୍ତଙ୍କର ଜୀବନରେ ଆହୁରି ଖୁସି, ସମୃଦ୍ଧି ଆଉ ବିକାଶ ହେଉ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.